ଢେଙ୍କାନାଳ ବସ୍ ଆସିବାକୁ ଆହୁରି ଅଧଘଣ୍ଟା। ରାତି ସେତେବେଳକୁ ପାଖାପାଖି 12ଟା 45। ଛକରେ ମୁଁ ସେଦିନ ଏକୁଟିଆ। ପୁରା ସହର ସୁନସାନ ଥିଲା। ମୋର ସାହସ ହେଉନଥିଲା, କିନ୍ତୁ ଯିବାର ବାଧ୍ୟବାଧକତା ପାଇଁ ମୁଁ ମଝି ରାତିରେ ରାଜରାସ୍ତାରେ ସେଦିନ ଥିଲି। କାମ ସେତେ ଜରୁରୀ ଥିଲା, ସେଇଥିପାଇଁ ମୋତେ ଯିବାକୁ ପଡ଼ୁଥିଲା। ସେଦିନ ବର୍ଷା ରାତି, ବିଜୁଳି ଚମକୁଛି। କୁହନ୍ତି ନିଜ ଗାଁ ମଶାଣି ପର ଗାଁ ନଈ, ଏକା ପରି ଭୟ। ଯେତେ ନ ମନେ ପକେଇଲେ ବି କୁକୁର ଗୁଡ଼ା ଭୁକି ଭୁକି ଜଣେଇ ଦେଉଛନ୍ତି ଏଇ କଥା। ବସ୍ ଆସିବାର ସମୟ ଗଡ଼ିଗଲାଣି। କଥାରେ ଅଛି, ପରିସ୍ଥିତି ବଳ ଦିଏ ଏବଂ ସାହସ ବି। କିନ୍ତୁ ଏତେ ରାତିରେ ତ୍ରିଛକରେ ଏକୁଟିଆ ମୁଁ। ପଛପଟକୁ ମୋର ମୁହଁ ଗଲା। ମୁଁ ଏକା ନୁହଁ, ସେ ଦୋକାନ ବାରଣ୍ଡାରେ ଗୋଟେ ସ୍ତ୍ରୀ ଲୋକ ବସିଥିଲା। ଅନ୍ଧାର କଳାଠୁ ବି ଅଧିକ କିଟମିଟ। ସବୁ ଠୁଳାଇଥିବା ସାହସ ସେଇଠି ହିଁ ମିଳେଇଗଲା ସାଙ୍ଗେ ସାଙ୍ଗେ। କିଏ ଇଏ? ଏତେ ରାତିରେ ୟାର ଏଠି କି କାମ? ପିଲାବେଳେ ଶୁଣିଥିଲି ଢେର ଭୂତ ପିଶାଚ ଗପ, ଅନ୍ଧବିଶ୍ୱାସ ବୋଲି ଆଜି ଯାଏଁ ଭାବିଥିଲି। ବସ୍ ଆସୁନଥିଲା, କିନ୍ତୁ ବର୍ଷା ଆସିଗଲା। ମୋ ଭାଗ୍ୟ ଏତେ ଖରାପ, ମୋତେ ସେଇଠିକୁ ହିଁ ଯିବାକୁ ହେବ, ଦୋକାନ ବାରଣ୍ଡାକୁ, ଭୂତ ପାଖକୁ। ବାଧ୍ୟ ହୋଇ ମୁଁ ବାରଣ୍ଡାକୁ ଚଢ଼ିଲି। ମୂଳ ପ୍ରସଙ୍ଗରୁ ନିଜକୁ ଅନ୍ୟମନସ୍କ କରିନେଲେ ଭୟ ବିପଦରୁ ସାମୟିକ ବିରତି ମିଳେ। ମୋତେ ତ କାଟିବାକୁ ହେବ, ମାତ୍ର ବସ୍ ଆସିବାର ସମୟ ତକ। ବର୍ଷା ହଉ ହଉ ଇଲେକ୍ଟ୍ରିକ୍ ଲାଇନ୍ କଟିବାଟା ତ ଥୟ। ସହରର ଶେଷ ବତୀ ଲିଭିଯିବାର ସଂକେତ ଏଇଆ ଦେଲା ଯେ ଦୁର୍ବିପାକ ସବୁଯାକ ସୁଯୋଗ ଛଡ଼େଇ ନିଏ। ବାବୁ, ଆଜି ତୋର ଶେଷ। ମୋବାଇଲ କାଢ଼ି ମୋ ଜୀବନର ଶେଷ ଗପକୁ ଲେଖିବାକୁ ବସିଗଲି। ଗପ ଲେଖିବାର ବହୁତ ସଉକ ଥିଲା ନା, ସରିଲା ତ ଆଜି। କାଲି ସକାଳୁ ମୋ ରକ୍ତହୀନ ଶବ ଗୋଟେ ରହସ୍ୟ ହେଇଯିବ। ସମସ୍ତଙ୍କ ହଜାରେ ମନଗଢ଼ା କାହାଣୀ ତିଆରି ମୋତେ ଅପବାଦ ଦେବେ। ବୁଦ୍ଧି କରି ଅତ୍ୟନ୍ତ ମରିବା ଯାଏଁ ଘଟଣାଟିକୁ ଲେଖିଦେଲେ ଅନ୍ୟମାନେ ସତର୍କ ହେଇଯିବେ। ତେଣୁ ଯେତେ ଯାଏଁ ପାରିଲି ପୋଷ୍ଟ କରିଦେଲି, ତା ସହିତ ଗୋଟେ ସେଲ୍ଫି ବି। ବହୁତ ସାଙ୍ଗସାଥି ଦୂରରେ ଥାଇ ବି ଏ ମଝି ରାତିରେ ମୋତେ ସାହସ ଦେଉଥିଲେ। ସମସ୍ତଙ୍କଠାରେ ମୁଁ ଋଣୀ ସେଦିନ। ଏସବୁ ମୋ ମନର ଭ୍ରମ ନିଶ୍ଚୟ ହେଇଥିବ। ବୋଧହୁଏ ସେ ଜଣେ ନିରାଶ୍ରୟାଟେ, ପାଗଳୀଟେ ଅବା ଭିକାରୁଣୀଟେ। ଏ ଦେଶରେ ସହସ୍ର ମଣିଷ ମରି ମରି ଜିଉଁଥାନ୍ତି, ଗୋଟେ ଗୋଟେ ଜିଅନ୍ତା ଭୂତ ପରି ପ୍ରତୀତ ହୁଅନ୍ତି। ନାଗରିକର ସଂଖ୍ୟାକରଣରେ ଏମାନଙ୍କୁ ହିସାବ ନିଆଯାଏ ନାହିଁ। ସେଇମାନଙ୍କ ଭିତରୁ ଏ ମହିଳା ଜଣକ ଜଣେ ହେଇଥାଇପାରେ। ମୁଁ ଅଯଥାରେ ଡରୁଛି। ଭୂତ ପ୍ରେତମାନେ ଅଶରୀରୀ। ମୋବାଇଲ କ୍ୟାମେରାରେ ଫଟୋ ଆସୁଛି ମାନେ ସେ ମଣିଷ। ମଣିଷ ଭାବି ମୁହଁ ବୁଲାଇ ଟିକେ ଦେଖିନେବାରୁ ଏ କିଟିମିଟି ଅନ୍ଧାରରେ ବି ଚମକୁଛି ତା ଆଖି ଦୁଇଟି। ସେ ମୋତେ ହିଁ ଚାହିଁ ରହିଛି ଯେମିତି। ଆଉ କ'ଣ ନିଜ ସହ ଯୁକ୍ତି କରିବାର ଅଛି? ମୁଁ ଏବେ ଘରକୁ ବି ଫେରିପାରିବିନି। ସେ ଯଦି ମୋତେ ଗୋଡ଼େଇବ, ମୁଁ ଘରେ ବି ପହଞ୍ଚି ପାରିବିନି। ଏଇଠି ତା ସାଙ୍ଗରେ ରହିଗଲେ ହୁଏତ ସେ କିଛି କରିନେବା ପୂର୍ବରୁ ବସ୍ ଆସିଯାଇପାରେ। ମୁଁ ମରିପାରେ, ନଚେତ୍ ବଞ୍ଚିପାରେ। ଏମିତି ଭାବୁ ଭାବୁ ମନରେ ଗୋଟେ କଥା ଆସିଲା। ଭାବୁଛି ୟା ଭିତରେ କାହା ସହ ଟିକେ ବଡ଼ ପାଟିରେ କଥା ହେଇଯିବି, ଆଟଲିଷ୍ଟ ବସ୍ ଆସିବା ଯାଏଁ। କିନ୍ତୁ କିଏ ଚାହିଁ ବସିଥିବ ଏତେ ରାତିରେ? ଆଶ୍ଚର୍ଯ୍ୟ, ମୋ ଫୋନ୍ ବାଜିଲା। ବିଶ୍ୱଜିତ କଲିଂ। ପିଲାଦିନର ସାଙ୍ଗ, କିନ୍ତୁ ଶେଷଥର କେଉଁ ବର୍ଷ ତା ସହ କଥା ହୋଇଥିଲି ମନେ ପଡ଼ୁନି। ଏହି ବେଳରେ ସେ କେମିତି ଫୋନ୍ କଲା? ସତରେ ପିଲାଦିନର ବନ୍ଧୁ ପ୍ରକୃତ ବନ୍ଧୁ।
ଆରେ, ସେଠି କାହିଁକି ଛିଡ଼ା ହେଇଛୁ? ବସ୍ ଷ୍ଟାଣ୍ଡ ନ ଆସି?
ଅଟୋ ମିଳିଲାନି ତ। ତୁ କେମିତି ଜାଣିଲୁ?
ତୋ ଗପରୁ।
ଓହୋ, କ'ଣ କରିବି ଏବେ କହ?
ଅଛି ପାଖରେ?
ହଁ, ଅଛି।
ଚୁପଚାପ ଛିଡ଼ା ହ, କିଛି ହୁସିଆର କରିବୁନି। ସେ ତୋର କିଛି ଖରାପ କରିବନି। ବସ୍ ଆସିଲେ ଆସିଯିବୁ, ହେଲା? ହଁ, ତୁ ତ ଏଠି ରହୁନୁ, ସେଇଥିପାଇଁ ତୋ ପାଖରେ କିଛି ଖବର ନାହିଁ। ସାହସ କରି ଏକା ଚାଲି ଆସିଛୁ। ସେ ରାତି ସାରା ଖୋଜିବ, ସକାଳକୁ ନଥିବ। ଅଲଗା ଲୋକଙ୍କୁ କିଛି କରିବନି।
ମାନେ?
ସେ ଲମ୍ବା ଷ୍ଟୋରି। 7 ବର୍ଷ ତଳେ କେଉଁଆଡ଼ୁ ନୂଆ ବାହା ହେଲା ସ୍ତ୍ରୀଟା ଆଣି ଏଇ ତ୍ରିଛକରେ ତା ସ୍ୱାମୀ ଏଇ ଆସୁଛି କହି ଛାଡ଼ିଦେଇ ଗଲା। ୟାର୍ଡରୁ ପାଣି ଶୁଖିଗଲା ପଛେ ସେ ଫେରିଲାନି। ଛକ ସାରା ଦିନ ଯାକ ଆହା ଚୁ ଚୁ ହେଲେ। ରାତି ହେଲାରୁ ସକାଳୁ ମରି ପଡ଼ିଥିଲା ଛକରେ। ପୋଲିସ ଅଚିହ୍ନା କହି ଶବଦାହ କରିଦେଲା ସାମ୍ନା ମଶାଣିରେ। ସେଇଦିନୁ ସେ ଖୋଜୁଛି।
କାହାକୁ?
ତା ନିର୍ଦ୍ଦୟ ସ୍ୱାମୀଙ୍କୁ ଆଉ ସବୁ ବଳାତ୍କାରୀଙ୍କୁ।
ଫୋନ୍ କଟିଗଲା ବିଶ୍ୱଜିତର। ପିଲାଦିନର ସାଙ୍ଗ ଥିଲା ସେ ମୋର। ଷଷ୍ଠ ଶ୍ରେଣୀରେ ଏକା ସାଙ୍ଗରେ ପଢ଼ିଥିଲୁ। ତାପରେ ସେ ବଡ଼ ସ୍କୁଲକୁ ପଳେଇଲା। ତାପରେ ତାର ମୋର ଆଉ ଦେଖା ନାହିଁ। କିନ୍ତୁ ଯଦିଓ ଏତେ ଦିନ ହେଲା ଯୋଗାଯୋଗରେ ନଥିଲା, ଶେଷରେ ସେ ଆଜି ମୋର କାମରେ ଆସିଲା। ବିଶ୍ୱଜିତ ସହ କଥା ହେବା ପରେ ମୋର ଆଉ ସନ୍ଦେହ ନଥିଲା, ଗୋଟେ ଭୂତ ସହ ଅଧରାତି କାଟିବାର ଅନୁଭବ ବଞ୍ଚି ରହିଲେ ଖୁବ୍ କାମରେ ଆସିପାରେ। କିଛି ସମୟ ପରେ ଲାଇଟ୍ ଦିଶିଲା ଦୂରରୁ। ମୋ ବସ୍ ହେଉ କି ନ ହେଉ, ମୁଁ ଭିଜି ଭିଜି ଧାଇଁଲି ରାସ୍ତା ଉପରକୁ। କଣ୍ଡକ୍ଟର କବାଟ ଖୋଲିଦେବା ଭିତରେ ସାହସ କରି ଦୋକାନ ବାରଣ୍ଡାକୁ ଫେରି ଚାହିଁଲି। ମୋ ଆଖିକୁ ତ ବହୁତ କଥା ଦିଶୁଥିଲା। ମୁଁ ଖାଲି ବଞ୍ଚି ରହିଗଲି ଏ ପୁରା ଘଟଣାକୁ ଲେଖି ନେବା ପାଇଁ। ସକାଳୁ ଢେଙ୍କାନାଳରେ ପହଞ୍ଚି ଆଗ ବିଶ୍ୱଜିତକୁ ଧନ୍ୟବାଦ ଦେବା ପାଇଁ ଫୋନ୍ ଉଠେଇଲାରୁ ତା ନମ୍ବର ହିଁ ନାହିଁ। ବୋଧେ କାଲିକା ଟେନସନ୍ରେ ହାତ ବାଜି ଡିଲିଟ୍ ହେଇଯାଇଛି ମୋ ସବୁ ଇନକମିଂ କଲ୍। ବିକିର ନମ୍ବର ଥିଲା। ବିକିକୁ କଲ୍ କଲି। କହିଲି, ସାଙ୍ଗ, ରିଶୁ କହୁଛି। ସେ ମୋତେ ପଚାରିଲା, ହଁ ସାଙ୍ଗ, କହ, କ'ଣ ଖବର? ମୁଁ ତାକୁ କହିଲି, ନା ସାଙ୍ଗ, ଘରକୁ ଆସିଥିଲି ତ, ମୋତେ ଟିକେ ବିଶ୍ୱଜିତ ନମ୍ବର ଦରକାର ଥିଲା। କାହାର? ବିଶୁର? ତୁ ଜାଣିନୁ କି? କ'ଣ ବିଶୁର କ'ଣ ହେଇଛି? ସେ ତ ପାଖାପାଖି 2 ବର୍ଷ ହେଲାଣି ବାଇକ୍ ଆକ୍ସିଡେଣ୍ଟରେ। କ'ଣ? କୋଉଠି? ଏଇ ଆମ ତ୍ରିଛକରେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।